ସୋ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ଆପଣଙ୍କ କଣ୍ଡୁ ସାମଲ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ କୁଆଡେ ବାହାରିଲୁ, ମୋ ସାଙ୍ଗ ବିଜୁ ଆପଣଙ୍କୁ ଜଣେଇବ।
ତ ଆମେ ପୂର୍ବ ବ୍ଲକରେ ଆପଣଙ୍କୁ କହିଥିଲୁ କି କେମିତି ସାଜସଜା ଚାଲିଛି ବିଶ୍ୱକର୍ମା ପୂଜାର, ଆମେ ତମକୁ ସେଇ ବ୍ଲଗ ମାଧ୍ୟମରେ ଦେଖେଇଥିଲୁ। ତ ଆଜି ଫାଇନାଲି ଆମେ ଯାଉଛୁ, କେମିତି କଣ ପୂଜା ହଉଛି ନାଲକୋ ଟାଉନସିପ ଭିତରେ, ନାଲକୋ କଲୋନୀ ଭିତରେ। ତ ଆପଣ ଫାଇନାଲି ଆଜି ଦେଖିବାକୁ ଯାଉଛୁ ବିଶ୍ୱକର୍ମା ପୂଜା।
ତ ବିଶ୍ୱକର୍ମା ପୂଜା 2 ଦିନ ହେଲା ଷ୍ଟାର୍ଟ ହେଇଗଲାଣି, ହେଲେ ଆମେ ଆଜି ତୃତୀୟ ଦିନରେ ପୂଜା ଦେଖିବାକୁ ଯାଉଛୁ। ଯେହେତୁ ଆମେ ସମୟ ପାଇନଥିଲୁ ବୁଲି ଯିବା ପାଇଁ, ତ ଆଜି ଯେହେତୁ ଫୁଲ ସମୟ ପାଇଯାଇଛୁ, ତ ଆପଣଙ୍କୁ ଫୁଲ ଭିଡିଓ ମାଧ୍ୟମରେ ଦେଖେଇବୁ ଯେ କେମିତି କଣ ପୂଜା ଚାଲିଛି, କଣ ଚାଲିଛି, ଭିତରେ କଣ କଣ ସବୁ ପଡିଛି, ସବୁ ଦେଖେଇବୁ। Let's go.
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନା ବି ଆମର ଗେଟଅପରେ ବାହାରିଲେ ପୁରା ବିଶ୍ୱକର୍ମାର ମସ୍ତି ନେବା ପାଇଁ, ବୋବାଲ କରିବା ପାଇଁ। ସାଜସଜା କେମିତି ହେଇଛି, ମେଢ କେମିତି ହେଇଛି, ପ୍ରପରଲି ପୁରା ମଜା ନବ।
ମଜା ନେବି ଯେ, ଆକ୍ଚୁଆଲି ମୋ ବୟସଟା ହଉଛି 45। ମୁଁ ଭାବୁଛି ମୋ ବୟସଟା କିନ୍ତୁ 30 ହେଇଯାକେ ମୁଁ ଟିକେ କୁତୁ କୁତୁ ପୂଜାରେ ହେଇଯାଏ।
ହେଇଛି, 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 ବୟସ ଠିକ ଠାକ ଅଛି ପୁରା।
ସେଇ ତ ସେଇ ପୂଜାର।
ଫାଇନାଲି ନନାକୁ ଆମ ସାଥିରେ ନେଇକି ଯିବା।
ନନା ପୁରା ହିରୋ ଗେଟଅପରେ ଦେଖିପାରୁଥିବ ନନାକୁ।
ଆଉ ଖାଲି ଖାଲି ଆଉ କଣ ଦବ ନା?
ପୁରା ହିରୋ getup ରେ।
ନନା ତ ଖାଲି ପୁରା କନ କନ କୁତୁ କୁତୁ ଆଉ। ତ ଚାଲ ଦେଖିବା।
ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ତିନି ଜଣ ଯାକ ସାଙ୍ଗ ଅବିକା ବାହାର କରୁଲୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଦେଖିପାରୁଥିବେ ଆମେ ଯାଉଛୁ ଅବିକା। ତ ଆଗକୁ ଦେଖିବେ କେମିତି କଣ ବିଶ୍ୱକର୍ମା ପୂଜା ଚାଲିଛି। ପୁରା ଅନ୍ଧାର ଅନ୍ଧାର। ଆପଣ କଣ୍ଡୁ ସାମଲ, କିଛି କହିବେ କି ବିଶ୍ୱକର୍ମା ବିଷୟରେ?
ପୁରା ଆଲୋକିତ ହେଇଗଲା ବର୍ତ୍ତମାନ।
ଏବେ ଅନ୍ଧାର ଅଛି ଟାଉନସିପ।
ବିଶ୍ୱକର୍ମା ବିଷୟରେ ଜାଗା ଉପରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ଓ ମାଇ ଗଡ।
ତ ସେ ଯାଇକି ମେଢ ଦେଖିଲା ପରେ ଯାଇକି ଯାହା କିଛି ମୁଁ ଦର୍ଶକ ମାନଙ୍କୁ ଜଣେଇବି କି ମୋ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବି।
2 ସେକେଣ୍ଡ ୱେଟ୍ କର, ଲାଇଟମୟ ହେଇଯିବ।
ତ ଦେଖିପାରୁଥିବେ ଆମେ ଅବିକା ନାଲକୋ ନଗର ଭିତରେ ଅବିକା ଏଣ୍ଟ୍ରି କରି।
SBM red cross ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଅଛି। ତ ଆପଣମାନେ ଚାହିଁବେ ଯଦି ଏଠି ଆସିକି ପାଣି ପିଇ ପାରିବେ, ଆପଣଙ୍କୁ ସୁସ୍ଥ ଲାଗିଲା ମାନେ। ତ
ଏବେ ଅନ୍ଧାରିଆ ଅଛି, ଲାଇଟ୍ କୁ ଗଲେ କହିବି।
ତ ଇଏ ହଉଛି ଆମର ତାରିଣୀ ମଣ୍ଡପ, ତାରିଣୀ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର ଏଠି। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଆମର ଅପରେସନ ସିପିବି ର ମେଢ। ତ ଦେଖିପାରୁଥିବେ, ଆମର ଷ୍ଟାଚୁ ମୂର୍ତ୍ତି ଭାବରେ ଗାନ୍ଧିଜୀଙ୍କୁ ଠିଆ କରାଯାଇଛି, ଜୀବନ୍ତ ଷ୍ଟାଚୁ ମୂର୍ତ୍ତି। ଆସନ୍ତୁ ଆମେ ଦେଖିବା। ଇଆଡ଼େ ଦେଖା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ଗାନ୍ଧିଜୀ ଆମର ଷ୍ଟାଚୁ ରୂପରେ ଠିଆ ହେଇଛନ୍ତି, ଜୀବନ୍ତ ଷ୍ଟାଚୁ ମୂର୍ତ୍ତି।
ହଲୁଛନ୍ତି ଟିକେ ଟିକେ ଆଉ ଗାନ୍ଧୀ।
ଆଖି ଟିକେ ଟିକେ ମିଟ ମିଟ ବି କରୁଛନ୍ତି, ହାଲକା ବି ହସୁଛନ୍ତି ବି।
ଦେଖିପାରୁଥିବ, ଆମ ମୋ ପଛରେ ଅଛି କାଷ୍ଟ ହାଉସ ଏର ଏକ ଆକର୍ଷଣୀୟ ମେଢ, ଯାହାକି ଚାଇନାର ବୌଦ୍ଧ ମନ୍ଦିରର କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କଣ ତାର ସାଜସଜା ହେଇଛି, ଠିଆ କରାଯାଇଛି। କଣ ସବୁ ମୀନା ବଜାର ଭିତରେ ପଡିଛି ଷ୍ଟଲ। ଆସନ୍ତୁ ଦେଖିବା ଖାଇବା କଣ ପଡିଛି। ଆମେ ବୁଲି ବୁଲି ଥକି ଗଲା ପରେ ଗୋଟେ ଜାଗାରେ ସୁଇଟ କର୍ନ ଖାଇବା ପାଇଁ ବର୍ତ୍ତମାନ ଅଟକି ଯାଇଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆମର ସୁନ୍ଦର ଭାବରେ ଲଙ୍କା, ଲେମ୍ବୁ ସବୁ ଲୁଣ ସେଥିରେ ମାରିକି ଆମକୁ ଦେଇ ଦେଇଛନ୍ତି। ତ ଦେଖିବା, ଟେଷ୍ଟ କରିବା ତାଙ୍କ ମକା କେମିତି ମିଠା ଅଛି ନା ଖଟା ଅଛି, ଆମେ ଟିକେ ଦେଖିବା।
ଖାଇଦିଅ ସବୁ।
ପୁରା। ବହୁତ ଦିନ ପରେ ଆମର ଜଣେ ସାଙ୍ଗ ଦେଖା ହେଇଯାଇଛି।
ବହୁତ ଦିନ ପରେ
ତ ସେ ବି ମଧ୍ୟ ମକା ଖାଉଛି, ଆମେ ଆଇସ୍କ୍ରିମ ଖାଉଛୁ।
ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି ମକା।
ଭାଇ।
ତ ଆପଣ ଦି ଜଣ ଯୋଉ ବ୍ରେକ୍ ଡ୍ୟାନ୍ସ ଖେଳିଲେ, ତା ଅନୁଭୂତି ଆପଣଙ୍କର କେମିତି ଥିଲା? ବୁଲି ବୁଲି ଆଜି ଆମେ ଥକି ସାରିଲୁଣି। ଏଇଟା ଆମର ଲାଷ୍ଟ ବୁଲା ଥିଲା ଆଜି। ତ ଥକି ଥକି ଆମେ ବର୍ତ୍ତମାନ ଫାଲୁଦା ଖାଉଛୁ। ତ ଆଜିର ବ୍ଲଗ ଟିକେ ଆମେ ଏଇଠି ଏଣ୍ଡ କରିବାକୁ ଚାହୁଁଛୁ। ତ ଯଦି ଆଜିକାର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଢେର ସାରା ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।